ଜୁଆଙ୍ଗ ମଡ଼କ ବେଳେ ରୋଜଗାରରେ ମାତିଛନ୍ତି କେନ୍ଦୁଝର ସିଡିଏମ୍ଓ। ସବୁ ନିୟମର ଧଜ୍ଜିୟା ଉଡ଼ାଇ ଜିଲ୍ଲା ହସପିଟାଲରେ ଚଳାଇଛନ୍ତି ଘରୋଇ କ୍ଲିନିକ୍। ଆଉଟଡୋର ବାହାରେ ଅସୁସ୍ଥ ଶିଶୁଙ୍କୁ ଧରି ଅଭିଭାବକଙ୍କ ଲମ୍ବା ଧାଡ଼ି। ଘରୋଇ କ୍ଲିନିକ୍ରେ ରୋଗୀ ଦେଖିବାରେ ବ୍ୟସ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ। ଅର୍ଗସ ହାତରେ ସିଡିଏମ୍ଓ ରୋଗୀଙ୍କଠୁ ଫିସ୍ ନେବାର ଏକ୍ସକ୍ଲୁସିଭ ଚିତ୍ର। ସବୁ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ସରକାରୀ ହସ୍ପିଟାଲ ପରିସରରେ ଘରୋଇ କ୍ଲିନିକ୍ ଚଳାଇଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ହସ୍ପିଟାଲ ପରିସରରେ ଟଙ୍କା ନେଇ ରୋଗୀ ଦେଖୁଛନ୍ତି କେନ୍ଦୁଝର ସିଡିଏମ୍ଓ ଡାକ୍ତର କିଶୋର ପୃଷ୍ଟି। ଅର୍ଗସ ହାତରେ ଲାଗିଛି ସିଡିଏମ୍ଓଙ୍କ ଏ ବେଆଇନ କାରବାରର ଏକ୍ସକ୍ଲୁସିଭ ଚିତ୍ର। ଡାକ୍ତର ପୃଷ୍ଟି ଜଣେ ଶିଶୁ ରୋଗ ବିଶେଷଜ୍ଞ। ଗୋଟିଏ ପଟେ ଶିଶୁ ରୋଗ ଆଉଟଡୋର ଆଗରେ ଲାଗିଛି ଲମ୍ବା ଧାଡ଼ି। ଅସୁସ୍ଥ ଶିଶୁଙ୍କୁ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରି ଛିଡ଼ା ହୋଇଛନ୍ତି ଅଭିଭାବକ। ଏପଟେ ସେଇ ହସ୍ପିଟାଲ କ୍ୟାମ୍ପସରେ ଘରୋଇ କ୍ଲିନିକ୍ ଚଳାଇ ଟଙ୍କା ନେଇ ରୋଗୀ ଦେଖିବାରେ ବ୍ୟସ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ।
ବହୁତ ଭିଡ଼ ଅଛି ଲାଇନରେ, ପ୍ରାୟ 25 ଜଣ ପରେ ଯାଇକି ରହିବାକୁ ପଡ଼ିବ, ମାନେ ଜଗିବାକୁ ପଡ଼ିବ। ହାରାହାରି ଦେଢ଼ ଘଣ୍ଟା କି 2 ଘଣ୍ଟା ଜଗିଲେ ଯାଇକି ଡାକ୍ତରଙ୍କୁ ଭେଟ ହେଇପାରିବ। ଡାକ୍ତର ଭିତରେ ନାହାନ୍ତି କ'ଣ, ଜଣେ ଅଛନ୍ତି କ'ଣ ମୁଁ ଜାଣିନି, ଭିତରକୁ ଦେଖିପାରିଲିନି। ଲାଇନରେ ଠିଆ ପାଇଁ ଧୈର୍ଯ୍ୟ ନେଇ ପଳେଇ ଆସିଲି। ସିଡିଏମ୍ ତ କାହିଁ ସେଠି କେହି କହୁନାହାନ୍ତି ଆଉଟଡୋର୍ ପାଖରେ ଯେ ସେଠି ସିଡିଏମ୍ ପାଖକୁ ଯାଅ କି କ'ଣ, କିଛି କହୁନାହାନ୍ତି। ଖାଲି ଶୁଣିବାକୁ ପାଇଲି ଯେ ସିଡିଏମ୍ ସେପଟେ ଅନ୍ୟ ଆଡ଼େ କୁଆଡ଼େ ଦେଖୁଛନ୍ତି।
ଏଇଟା ବଡ଼ ଦୁର୍ଭାଗ୍ୟ କହିବା, ମାନେ କେଉଁଝର ଜିଲ୍ଲା ବୋଲି ଏଇଭଳିଆ ଏଇଠି ଚାଲିଛି। ନହେଲେ ଆଉ କେଉଁଠି ଯଦି ହେଇଥାନ୍ତା ତାହେଲେ କ'ଣ ନା କ'ଣ ଅସୁବିଧା ହେଇସାରନ୍ତାଣି। କାରଣ ଏଇଟା ଯଦି ପ୍ରଶାସନ ଜାଣୁଛି, ଆମର ରାଜନେତାମାନେ ଜାଣୁଛନ୍ତି, ପବ୍ଲିକ ଜାଣୁଛନ୍ତି, ତା ସତ୍ତ୍ୱେ ବି ଏଠି ସହିଯିବାର ଯେଉଁ ଗୋଟେ ସୀମା ଅଛି, ସେ ସୀମା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି। ତେଣୁ ମୁଁ ୟାକୁ ଦୁର୍ଭାଗ୍ୟ କହିବି ଆଉ ୟାକୁ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ, ମୁଁ ଅବିଳମ୍ବେ ଗ୍ରହଣ କରନ୍ତୁ କହିବି। ନହେଲେ ଆଗାମୀ ଦିନରେ ଯଦି କିଛି ସୁବିଧା ଅସୁବିଧା ହେଇଛି, ସେ ପାଇଁ ସେଇ ପ୍ରଶାସନ ଦାୟୀ ହେବ, ସରକାର ଦାୟୀ ହେବ।
କେନ୍ଦୁଝର ଓ ପଡ଼ୋଶୀ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଦୂର ଦୂରାନ୍ତ ଅଞ୍ଚଳରୁ ପ୍ରତିଦିନ ଶହ ଶହ ଗରିବ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇବାର ଉତ୍ତରଦାୟିତ୍ୱ ଯାହା ମୁଣ୍ଡରେ, ସେ ନିଜେ ରୋଗୀଙ୍କୁ ଶୋଷଣ କରୁଥିବାର ଅଭିଯୋଗ ହୋଇଛି।
ଯେ ଯେତିକି ବି ଅଛନ୍ତି ସେତିକି ଯଦି ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସରେ ବ୍ୟସ୍ତ ରହୁଛନ୍ତି, କାରଣ ସିଡିଏମ୍ଙ୍କ ନାଁରେ ଡାଇରେକ୍ଟ ଆଲିଗେସନ୍ ଆସିଛି, ସେ ନିଜେ ବି ଏଇ କାମରେ ଲିପ୍ତ ଅଛନ୍ତି। ତାପରେ ଯେଉଁମାନଙ୍କୁ ଛୁଟି ନେଇକି ଯେଉଁ ଡାକ୍ତର ଯାଉଛନ୍ତି, ସେ ଏଠି ବାସ୍ତବରେ ଛୁଟି ନେଇକି ଦେହ ପା ଭଲ ଅଛି କି ନ ଅଛି ନା ବାହାରେ ଯାଇକି ପ୍ରାକ୍ଟିସ୍ କରୁଛନ୍ତି, ତାକୁ ବି ତାଙ୍କର ଯାଞ୍ଚ କରିବା କଥା। ତେଣୁ ଇଏ ଏଇଭଳିଆ ସମସ୍ୟା ଏବେ ଏମିତି ଚାଲିଛି, ଆଗାମୀ ଦିନରେ ଆହୁରି ବେଶୀ ହେବ, ଏମିତି ଚାଲିବ। ତାପରେ କୌଣସି ଗୋଟେ ଦୁର୍ଘଟଣା ଯଦି ହେବ, ସେଦିନ ପୁଣି ପାଟିତୁଣ୍ଡ ହେବ, ତାପରେ ଇନକ୍ୱାରି ବସିବ, ତାପରେ ପୁଣି ବନ୍ଦ ହେବ।
ଗୋଟିଏ ପଟେ କେନ୍ଦୁଝର ବାଂଶପାଳରେ ପଡ଼ିଛି ଜୁଆଙ୍ଗ ମଡ଼କ। ଅଜଣା ରୋଗରେ ମାସରେ 11 ଜଣଙ୍କ ଜୀବନ ଗଲାଣି। ଏବେ ବି ବହୁ ଆକ୍ରାନ୍ତ ଚିକିତ୍ସା ଅପେକ୍ଷାରେ। ଅର୍ଗସରେ ଜୁଆଙ୍ଗ ମଡ଼କ ମହାକଭରେଜର 9 ଦିନ ବିତି ସାରିଲାଣି। ସେଠାରେ ଏଯାଏଁ ଥରୁଟିଏ ବି ସିଡିଏମ୍ଓଙ୍କ ପାଦ ପଡ଼ିଲାନି। ଅଥଚ ନିଜ କର୍ତ୍ତବ୍ୟ ଛାଡ଼ି ବେଆଇନ ରୋଜଗାରରେ ବ୍ୟସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ ଅଛି ନା ନାହିଁ ଏ ଖବର? ତଦନ୍ତ କରି ନେବେ କି କାର୍ଯ୍ୟାନୁଷ୍ଠାନ? କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ତାପସ ଦାସଙ୍କ ସହ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।